ଆଜି ମାମା କରିଛନ୍ତି ସ୍ପେଶାଲ ମଟନଟା। ତୁ ଗୋଟେ ଆଜି ବହୁତ ଦିନ ପରେ ମଟନ ଖାଇବୁ ବୋଧେ ନା? ତୁ ବହୁତ ଦିନ ପରେ ମଟନଟା ଖାଇବୁ ଆଜି ବୋଧେ, ଘରୋଇ ମଟନ।
ଚାଲ, ଘରକୁ ଚାଲ।
ମୋ ଧନର ଦେହ ଭଲ ନାହିଁ। ମାର୍କେଟରେ ପହଞ୍ଚୁ ପହଞ୍ଚୁ ତୋର ଷ୍ଟାର୍ଟ ହେଇଗଲା ଚୁଡ଼ି, ଏଇସବୁ ଜିନିଷ ନାଇଁ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ସକାଳୁ ସକାଳୁ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ରବିବାର। ଆଉ ଆମ ନାରାୟଣ ତ କାଲି ରାତି ସାରା ବି ଶୁଆଇ ଦେଇନି, ମାନେ ତାର ପୁରା ଜ୍ୱରକୁ ଏପଟେ ତାର ଗୋଡ଼ ପୁରା ବହୁତ ଜୋରସେ ଦରଜ ହେଇଯାଇଛି। କିନ୍ତୁ ଏମିତି ଦରଜ ହେଲେ ହିଁ ସମସ୍ତେ କୁହନ୍ତି ଭଲ କାମ କରେ, ନହେଲେ ନାହିଁ ମାନେ ଭଲସେ କାମ କରେନି। ମାନେ ଏମିତି ଗୋଡ଼ ଫୋଡ଼ ଦରଜ ହେଲେ, ଜ୍ୱର ହେଲେ କୁହେ ସୁଟ୍ କରେ ଇଞ୍ଜେକ୍ସନ୍ ଗୁଡ଼ା। ତ ଏମିତି ଦିନେ 2 ଦିନ 3 ଦିନ ଏମିତି ରହିବ। ସେ କୁହନ୍ତି 2 ଦିନ 3 ଦିନ ଯାଏଁ ଜ୍ୱର ରୁହେ ବୋଲି।
ଏମିତି ଜ୍ୱର ଯେ କାଲିଠୁ ଛାଡ଼ିବାର ହିଁ ନାହିଁ ତାକୁ।
ତ ସକାଳୁ ଆମର ଯେମିତି ସମସ୍ତେ ହାଲକା ଫୁଲକା ଖାଇବା ପିଇବା କରିସାରିଲେଣି। ଆଉ ଏବେ ଚାଲିଲୁ, ମୁଁ ଜଲ୍ଦି ମାଣ୍ଡିଆ ଖାଇବି, କାରଣ ସକାଳୁ ମିଶ୍ରି ପାଣି ପିଇ ଦେଇଥିଲି। ତାପରେ ଉପମା ଆଉ ତରକାରୀ ହେବ, ମଟର ବି ସିଝା ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, କ'ଣ ନନଭେଜ୍ ଆସୁଛି, କ'ଣ ଦିନ ସାରା ହେଉଛି, ଚାଲନ୍ତୁ ଦେଖିବା।
ଚିହ୍ନି ପାରୁନୁ? ଆ ଆକୁ ଆ।
ଯିଏ ଯାଇ ପଡ଼ିଲା ବେଳେ ବି ଭୁଲି ଯାଉଛି।
ଆଲୋ ମା, ଆସୁନୁ। ହଁ, ଆସୁନୁ। ଦି ଜଣ ବସିବ, ଆସ।
ଟାଟା କରିଦେ।
ମାଛ ଆଣିବାକୁ ଯାଉଛି। ଆଣିବୁ, ଭାଜିବୁ, ଖାଇବୁ। ପଖାଳ ଖାଇବୁ କହିଦେ।
ଏମିତି ପଖାଳ ନାକରୁ ଜମା ଗଳୁନି, ପଖାଳ ଖାଇବୁ।
ଚାଲନ୍ତୁ, ଟାଇମ୍ ଏବେ 11ଟା ହେଇଗଲାଣି। ଆଉ ତଳେ ବି ଆମର ଦୁଇ ପ୍ରକାର ଆଜି ଭାତ, ମାନେ ଉଷୁନା ଭାତ ହେଉଛି, ଅରୁଆ ଭାତ ବି ହେଉଛି। ମାନେ ଅରୁଆ ଭାତ ବୋଉର ପ୍ରିୟାର ଖାଇବେ, ଆଉ ଆମେ ଏ ସରି ଉଷୁନା ଭାତ ଖାଇବେ, ଆମେ ଅରୁଆ ଭାତ ଖାଇବୁ। ଭାତ ବି ଉଷୁନା ଭାତ ହେଇଗଲାଣି, ଆଉ ପୁଅ ଖାଇବା ହେଇଯାଇଛି, ତା ଛୁଆଙ୍କ ଡାଲି ବି ହେଇଗଲାଣି। ଖାଲି କ'ଣ ହେବ ନା ଛତୁ ଭଜା ହେବ, ମୋ ପାଇଁ ଭାଜିବି ଛତୁ। ଆଉ ଚାଲନ୍ତୁ, ଆଜି ମଟନ୍ ହେଉଛି ଘରେ। ଆଉ ଆଜି ଫାଷ୍ଟ ଥରକ ମାନେ ପ୍ରିୟାର ଆଉ ବୋଉର କରୁଛନ୍ତି ମଟନ୍। ଚାଲନ୍ତୁ ଦେଖିବା। ଆଉ ଏପଟେ ଛୁଆ ଆମର ଅଛନ୍ତି, ମାନେ ଖେଳୁଛନ୍ତି। ଛୁଆ ବି ଉଠିଲେ ବୁଲି। ଆମର ମଟନ୍ ପାଇଁ ସବୁ ରେଡ଼ି ହେଇଗଲାଣି। ମଟନ୍ ବି ଏଠି ପୁରା ଧୁଆ ହେଇକି ରେଡ଼ି ହେଇକି ଥୋଇଛି।
ସାଙ୍ଗମାନେ, ବର୍ତ୍ତମାନ 1 ବାଜିଗଲାଣି। ତ ଏବେ ଆମେ ଭାଇଙ୍କର ମୋର ଟିକେ ଯାଉଛୁ ବାହାରକୁ। ଆକ୍ଚୁଆଲି ମୁଁ ଆଜି ଟିକେ ମଟନ୍ ନେଇ ଆସିଥିଲି, ତ ଶାଶୁ ବୋହୂମାନେ ମିଶି ସବୁ ମଟନ୍ କରୁଛନ୍ତି। ଆସିଲେ ଖିଆପିଆ ହେବ। ତ ଆମେ ଗୋଟେ କାମ ସାରିକି ଆସିଲା ପରେ ଯାହା ଖିଆପିଆ କରିବା। ତ ଫଟାଫଟ ଚାଲନ୍ତୁ ଯାଇକି ଆସିବା।
ଚାଲନ୍ତୁ, ଏଠି ଆମ ଗୁନୁ ଚୁନୁ ଏବେ ଖାଉଛନ୍ତି। ଖାଇସାରିଲା ପରେ ଆମେ ଖାଇବୁ। ଆଉ ଆମ ନାରାୟଣ କ'ଣ କରୁଛି କି? ଉପରକୁ ଯିବା। ହଉ, ଚାଲ ଯିବା।
ପଚାରିଲୁ ମାକୁ, ମା କ'ଣ କରୁଛୁ ପଚାରେ। ତୁ ବି ଦିଅ କରିବୁ, ତୁ କରିବୁ। ତ ଏଠି ଆମର ମସଲା କଷା ହେଉଛି ଆଉ ମଟନ୍। ଆଜି ବୋଉ କେତେ ଦିନ ପରେ କରୁଛ? ହଁ, ଉପରେ ବହୁତ ଦିନ ହେଲାଣି କରିନ, ବର୍ଷେ ପାଖାପାଖି ହେଲାଣି। ତ ଏଠି ଆମର ଚାଲିଛି ମଟନ୍, ଆଉ ତଳେ ଭାତ ହେରିକା ହେଇସାରିଲାଣି। ଆଉ ଧନୁଆ, ତମ ଦେହ କେମିତି ଅଛି? ଏଇଠି ଆପାକୁ ଦେଲୁ ଟେ। ମୋ ଧନ କାଲିରୁ ଖୁଜୁଲୁ ବୁଜୁଲୁ ହେଇନି, ଖୁଜୁଲୁ ବୁଜୁଲୁ ହେଇନି, ଖୁଜୁଲୁ ବୁଜୁଲୁ ହେଇନି।
ତ ଆଜି ମାମା କରିଛନ୍ତି ସ୍ପେଶାଲ ମଟନଟା। ତୁ ଗୋଟେ ଆଜି ବହୁତ ଦିନ ପରେ ମଟନ୍ ଖାଇବୁ ବୋଧେ ନା? ତୁ ବହୁତ ଦିନ ପରେ ମଟନଟା ଖାଇବୁ ଆଜି ବୋଧେ, ଘରୋଇ ମଟନ୍।
ଚାଲନ୍ତୁ, ଏଠି ସମସ୍ତେ ଖାଇବାରେ ବ୍ୟସ୍ତ, ମୋତେ ଡାକୁନାହାନ୍ତି।
ଆସ ଭାଉଜ, ଟିକେ ମଟନ୍ ଖାଇବା ଆସିଲ।
ଆମେ ଖାଇବୁନି। ଆଜି ବହୁତ ଜଲ୍ଦି ଖାଉଛ, 1:10 ହେଇଛି। ଆଉ ନାରୁଣ ଏଠି ଆସିକି ଉଣ୍ଡୁଛି, ଏଠି ଉଣ୍ଡୁଛି ନାରୁଣ।
ଉପରକୁ ପିନ୍ଧିକି ପଳେଇ ଆସିଛୁ ସୁନ୍ଦର ଶାଢ଼ୀ ଦୁଇଟା। ଆଉ ଏଇ ଶାଢ଼ୀ ଦୁଇଟା ଆସିଛି ଆମକୁ ଇରାନ୍ୟା କଲେକ୍ସନରୁ। ଆଗରୁ ବି ଇରାନ୍ୟା କଲେକ୍ସନରୁ ବହୁତ ସାରା ଶାଢ଼ୀ ଆସିଥିଲା, ଆପଣମାନେ ଦେଖିଥିବେ। ତ ଏ ଦୁଇଟା ବି ବହୁତ ହି ବଢ଼ିଆ ଅଛି। ଆଉ ଏ ଶାଢ଼ୀ ଦୁଇଟା ମାନେ ବିଲିଭ୍ କରିବେନି, ପୁରା ହିଁ ସ୍ମୁଥ୍ ଅଛି। ତା ସହ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁମାନେ ଖାସ୍ କରି ବାଙ୍ଗାଲୋରରେ ରହୁଛନ୍ତି, ତ ବାଙ୍ଗାଲୋରରେ ଥିବା ହୁରାମିଭୁରେ ସେଠି ଯେଉଁ ବେଙ୍ଗଲୀ କଲଚର ଅଛି,
ଇରାନ୍ୟା କଲେକ୍ସନର ଶାଢ଼ୀ ଷ୍ଟଲ୍ ପଡ଼ିଛି।
ପ୍ରକାରର ଭେରାଇଟିର ଆପଣଙ୍କୁ ଶାଢ଼ୀ ମିଳିଯିବ, ଯେମିତିକି କଟନ୍ ଶାଢ଼ୀ, ଓଡ଼ିଶା ଶାଢ଼ୀ କି ବାଙ୍ଗାଲୋର ସିଲ୍କ ଶାଢ଼ୀ, ସବୁ ଭେରାଇଟିର
ଶାଢ଼ୀ ବାଦ ବି ଆପଣଙ୍କୁ ବହୁତ ସୁନ୍ଦର ଚୁଡ଼ିର କଲେକ୍ସନ ବି ସେଠି ମିଳିବ।
ବହୁତ ଭେରାଇଟି ଚୁଡ଼ି କଲେକ୍ସନ୍ ମିଳିଯିବ। ତ ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି କି ବାଙ୍ଗାଲୋର ସେଇ ଟାଇମ୍ରେ ବୁଲିବାକୁ ଯାଇଥିବେ ଅକ୍ଟୋବର 19ରୁ 24 ପର୍ଯ୍ୟନ୍ତ, ତ ସେଠିକି ଯାଆନ୍ତୁ, କିଣନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆଉ ମୁଁ ସେ ଲୋକେସନ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ଲୋକେସନ୍ ସର୍ଚ୍ଚ କରିକି ଯାଇପାରିବେ। ଯେଉଁମାନେ ଜାଣିପାରୁନାହାନ୍ତି, ଆଉ ଥରେ କହିଦେଉଛି, 19ରୁ ଅକ୍ଟୋବର 24 ପର୍ଯ୍ୟନ୍ତ ହୁରାମୁଭିରେ ଥିବା ବାଙ୍ଗାଲୋର ବେଙ୍ଗଲୀ କଲଚରରେ ସେ ଷ୍ଟଲ୍ଟା ପଡ଼ିବ। ତ ଯିବେ, ଯେମିତି ହେଲେ ଅର୍ଡ଼ର କିଣିବେ। ଆଉ କିଏ କିଏ ବାଙ୍ଗାଲୋରରେ ରହୁଛନ୍ତି, ମୋତେ ଯେମିତି ହେଲେ କମେଣ୍ଟରେ ଜଣାଇବେ।
ଆଉ ଆମ ଦୁଇ ଜଣ ଶାଢ଼ୀ କେମିତି ଲାଗିଲା ସେଇଟା ବି
ସେଇଟା ବି ଜଣାଇବେ।
ମାନେ କ'ଣ, ଜଷ୍ଟ ମାସେ ଯାଇଛି, ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଚାହା
ସବୁବେଳେ ଚା ପିଉଛି।
ନା।
କେତେବେଳେ କେମିତି ମନ।
କ'ଣ ସଜବାଜ ହେଇକି କହିଲା ମୋତେ ବୁଲିବାକୁ ଟିକେ ନେଇକି ଯିବ, ତାପରେ କହିଲା କ'ଣ ଏଠି ଚାହା ପିଇଲେଣି। କ'ଣ କରିବ ମଣିଷ?
କ'ଣ କହୁଥିଲୁ?
ତ ସାଙ୍ଗମାନେ, ଆକ୍ଚୁଆଲି ଚୁଙ୍ଗୁଡ଼ି ଟିକେ ଯିବ, ଆମେ ରିଲାଏନ୍ସରେ ଯିବୁ କିଛିଟା ଛୁଆଙ୍କ ପାଇଁ ଜିନିଷପତ୍ର କିଣାକିଣି କରିବା ପାଇଁ। ତ ବାହାରି ଗଲୁଣୁ, ବଟ୍ ତା ତ ଚାହା ପିଇବା ସରିନି, ଚାହା ପିଇ ସାରିଲା ପରେ ବାହାରିକି ଯିବୁ। ଏନିୱେ, ଚାଲନ୍ତୁ ଯିବା, କ'ଣ କ'ଣ କିଣୁଛୁ ଆଉ କୁଆଡ଼େ କ'ଣ ଯାଉଛୁ, ଚାଲନ୍ତୁ ଦେଖିବା।
ଚାଲ, ଘରକୁ ଚାଲ।
ଶୁଣେ, ଆଉ ଟିକେ ଏଇନା।
ମୋ ଧନର ଦେହ ଭଲ ନାହିଁ।
ଦୋକାନରୁ ଆଣିକି ସେ ଦୋକାନରୁ ମ୍ୟାଗି ଆଣିଆ, ଚକୋଲେଟ୍ ଆଣିଆ।
ମାର୍କେଟରେ ପହଞ୍ଚୁ ପହଞ୍ଚୁ ତୋର ଷ୍ଟାର୍ଟ ହେଇଗଲା ଚୁଡ଼ି ଏଇସବୁ ଜିନିଷ ନାଇଁ। ତ ବର୍ତ୍ତମାନ ଆସିକି ପହଞ୍ଚିଗଲି 1 ନମ୍ବର ମାର୍କେଟରେ। ବହୁତ ଦିନ ପରେ ଆସିଛି। ଚାଲ ଯିବା।
ଆଉ କିସମିସ୍ ବି ଦେବେ।
ଏଠି କ'ଣ ଗୋଟେ ମଖାନା ଡବା ଅଛି, ତନ୍ଦୁରୀ ମଖାନା, ଡାଇରେକ୍ଟ ଖାଇବ ବୋଧେ ଏଇଟା। କେତେ ପ୍ରକାର ଜିନିଷ ଆଉଛି। ସଇଲା ମ୍ୟାଡ଼ାମ୍ କିଣାକିଣି ଇଏ?
ତ ଆସିଲା ବେଳକୁ ଆଣିଦେଇଥିଲୁ ବିରିୟାନୀ। ଚାଲ ଖାଇଦେବା। ଗୁନୁ, ଦହି ଟିକେ ଆଣିଦେଇଥିଲୁ।
ଗୁନୁକୁ ଦିଆହଉନି, ଗୁନୁ ଖାଇଛି।
କିନ୍ତୁ ଆମେ ବିରିୟାନୀ ଆଣି ସାରିଲା ପରେ ଦେଖିଲୁ କି ସେଟା ଦୋକାନ ଖୋଲା ଥିଲା। ସିଆଡ଼େ ଦୋକାନଟା ବନ୍ଦ ଥିଲା। ଆମେ ଭାବିଲୁ ଏଟା କ'ଣ ସିଆଡ଼େ ବନ୍ଦ ହେଇଛି।
ଖୋଲା ଥିଲା ଯୋଉ ଟିକିନାନ ଗଳିଟା, ସିଧା ଗଳିଟା ଆଉ
ଫାଷ୍ଟ ପଡ଼ିବ ବିରିୟାନୀ ଦୋକାନ, ତାପରେ ପଡ଼ିବ ମିଆମର ଯେଉଁଟା ସେଦିନ ଯେଉଁଠୁ ଆଣିଥିଲେ।
ସେପଟ ସାଇଡଟା।
ଆମେ ଦେଖିଲୁ ଫାଷ୍ଟ 6 ନମ୍ବରଟି ବନ୍ଦ ଥିଲା। ମୁଁ ଭାବିଲି 6 ନମ୍ବର ବନ୍ଦ ମାନେ ଏଟା କ'ଣ ତାଠୁ ଇଏ ନା ନାଇଁ, ସେଠି ବନ୍ଦ ହେଇଯାଇଥିବ।
ସେଟା ଖୋଲା ଥିଲା।
ଖୋଲା ଥିଲା। ହଉ, ଆଉ କେବେ ଆଣିଲେ ଆଣିବା। ତ ଚାଲ ଖାଇଦେବା ବିରିୟାନୀ। ଆଉ ଆଉ ଆଜି ରାତିରେ ଯଦି ହେବ ରାତିରେ ବସିକି କଥା ହେବୁ, କାରଣ ଛୁଆ ତିନିଟା ଶୋଇନାହାନ୍ତି, ଶୁଆଇବୁ।
ବଢ଼ିଆ ଲାଗୁଛି।
ଯଦି ଟାଇମ୍ ମିଳିଲା କଥା ହେବୁ, ନହେଲେ ନାହିଁ। ଦିନ ଯାକ କ'ଣ ହେଇଛି ଆମେ କାଲି ଆପଣମାନଙ୍କ ସହିତ କଥା ହେବୁ। ଚାଲ ଖାଇଦେବା। ତ ଯେମିତି କାଲି ରାତିରେ କହିଲୁ କି ଖାଇବା ପିଇବା ସରିଲା ପରେ ଆଉ ହେଉଛି ଛୁଆ ଜମା ବି କାଲି ଭିଡ଼ିଓ କରେଇ ଦେଲିନି, କାରଣ ନାରାୟଣ ତ ଜାଣିଛନ୍ତି 2 ଦିନ ହେଲାଣି ଦେହ ଭଲ ନଥିଲା। ଆଉ ଏବେ ଟିକେ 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 ମାନେ କାଲି 11ଟା 12ଟା ବେଳୁ ଟିକେ ଆକ୍ଟିଭ ହେଇଛି। ତ ଆଉ ମାର୍କେଟ ଆଜି ଯିବାର ମେନ୍ କାରଣ ହେଲା ମୋର କିଛି ଏମିତି ଝିଅ ପରେ ଛତୁଆ ଫତୁଆ ବନେଇବା ପାଇଁ ଏ ଯେଉଁ ଡ୍ରାଏ ଫ୍ରୁଟ୍ସ ଖାଉଛି ସେଗୁଡ଼ା ମେନ୍ ଟିକେ ଆଣିବାର ଥିଲା। ଆଉ ସବୁଠୁ ବଡ଼ ଜିନିଷ ହେଲା କି ଆମର ଝାଡ଼ୁ ଯେଉଁଟା ଥିଲା, ଆମର ଏଠି ପ୍ଲାଷ୍ଟିକ୍ ଝାଡ଼ୁ ମିଳୁନି, ତା ନର୍ମାଲ ଝାଡ଼ୁ ଆଣିଲା ବେଳକୁ ସିଏ 2 ଦିନ 3 ଦିନରେ ପୁରା ଛିଡ଼ି ଯାଉଛି।
ନର୍ମାଲ ଝାଡ଼ୁ ମାନେ 50-60 ଟଙ୍କା, କିନ୍ତୁ ସେ ଗୋଟେ ଦିନ କିଛି
ଆଉ କାଲି ମାର୍କେଟ ବିଲ୍ଡିଂ ଯାଇଥିଲୁ, ଦେଖିଲି ଝାଡ଼ୁ ମାନେ ଗୋଟେ ଜାଗାରେ କହିଲା 270, ଗୋଟେ ଜାଗାରେ 250, ଗୋଟେ ଜାଗାରେ 170, କହିଲା 150 ନେବି। ଲାଷ୍ଟକୁ ଗୋଟେ ଜାଗାରୁ 100 ଟଙ୍କା, ସେଇ ଝାଡ଼ୁ ସେମ୍ ଝାଡ଼ୁ ସେ 100 ଟଙ୍କା ନେଲେ, 120 କହିଲେ, କହିଲେ ନାଇଁ 100 ଟଙ୍କା ରଖିଲେ। ତାପରେ ମାନେ ସେ ଝାଡ଼ୁ ବିଲିଭ୍ କରିବେନି, ଆମର ଯେଉଁ ସେଇ ଝାଡ଼ୁଟା ଆମେ ତଳେ ଯେଉଁ ଝାଡ଼ୁଟା ଓଳଉଛୁ ସେଇଟା ହେଲା ଆମର 3 ବର୍ଷ ପରେ ହେଇଯିବ।
4 ବର୍ଷ।
ତ ସେଇଟା ଏବେ ଟିକେ କ'ଣ ମାନେ ବିଣ୍ଡା ଟାଇପ୍ର ହେଇଗଲାଣି, ଓଳେଇ ହେଉନି ଭଲସେ। ତ ସେଥିପାଇଁ କାଲି ଆଉ ଗୋଟେ ଝାଡ଼ୁ ଆଣିଦେଲି। ଆଉ ମାର୍କେଟ ବିଲ୍ଡିଂରୁ ମାନେ ବହୁତ ଦିନ ପରେ ମୁଁ ବହୁତ ଦିନ ପରେ ଯାଇଥିଲି 1 ନମ୍ବର ମାର୍କେଟ, ଆଉ ମାନେ ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ଯେତେ ମାର୍କେଟ ମାନେ ବୁଲେ, ମୋତେ 1 ନମ୍ବର ମାର୍କେଟ ଆଉ ମାର୍କେଟ ବିଲ୍ଡିଂ ଏଇ ଦୁଇଟା ହିଁ ସବୁଠୁ ବଢ଼ିଆ। ଆମେ ଦୁଇ ଜଣ ବହୁତ ଦିନ ହେଲାଣି ଯାଇନୁ।
ଆମେ ଯାଇନୁ।
ତ କାଲି ଭାବିଛୁ କି ମାନେ ଯିବୁ, ଗୋଟେ ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ। ତାପରେ ଦେଖିବା ମାର୍କେଟ ଭାବୁଛୁ ଏଇ ସପ୍ତାହରେ କେବେ ଗୋଟେ ଯିବୁ, କାରଣ ଆଗକୁ ଦଶହରା ଆସୁଛି, କ'ଣ ଟିକେ କିଣାକିଣି କରିବୁ। ଆଉ ବହୁତ ଦିନ ହେଲାଣି ବି ଯାଇନୁ, ଟିକେ ବୁଲାବୁଲି କରିକି ଆସିବୁ। ଭାବୁଛୁ ବୁଧବାର ଦିନ ଯିବୁ ବୋଲି, କାରଣ ପରିବା ଫରିବା ବି ଟିକେ ଆଣିଦେବୁ। କାରଣ 1 ନମ୍ବର ମାର୍କେଟରେ କାଲି ମାନେ ବିଲିଭ୍ କରିବେନି, ପରିବା ସେଠି ସବୁ ଏତେ ଶସ୍ତା। ଆମର ଏଠି ବାଇଗଣ କିଲୋ 80 ଟଙ୍କା ହେଲେ ସେଠି 40 ଟଙ୍କା, ବହୁତ ହି ଶସ୍ତା ଥାଏ।
ତାପରେ ସବୁଠୁ ଖାସ କରିକି ଆମ ଲେମ୍ବୁଟା ନିହାତି ଦରକାର ସବୁଦିନ ସକାଳେ, ସେଠି ବହୁତ ଭଲ ଲେମ୍ବୁ।
ତ କାଲି ଭାବିଛୁ ଏଇ ୱିକ୍ରେ କେବେ ଗୋଟେ ଯିବୁ, କିଣାକିଣି କରିକି ସବୁ ନେଇକି ଆସିବୁ। ଆଉ ମାନେ ମାର୍କେଟ ବିଲ୍ଡିଂ କାଲି 1 ନମ୍ବର ମାର୍କେଟ ବହୁତ ଦିନ ପରେ ଯାଇକି ବହୁତ ହି ବଢ଼ିଆ ଲାଗିଲା। ଆଉ ଯାହା ଟିକେ ଆଣିଥାନ୍ତି, ଜାଣିଛ ତ ମାର୍କେଟ ଗଲେ ମୋର ଟିକେ, ମୁଁ ଏଥର ବହୁତ ଦିନ ହେଲାଣି ଚୁଡ଼ି କିଣିନି। ଚୁଡ଼ି ମାନେ ବୋଧେ
କିଣିବା ବି ଦରକାର ନାହିଁ, ଚୁଡ଼ି ଯେତିକି ଅଛି କିଣିବା।
ତ ଚୁଡ଼ି ଭାବୁଛି କାଲି ଗଲେ ଟିକେ ଦଶହରା ପାଇଁ ଆଣିବି ନୂଆ ଚୁଡ଼ି, କାରଣ ଗୋଟେ ଦଶହରା ହେରିକାରେ ନୂଆ ଶାଢ଼ୀ ହଉ କି ଚୁଡ଼ି ହଉ, ଏଗୁଡ଼ା କିଛି ନ ପିନ୍ଧିଲେ ଭଲ ହିଁ ଲାଗେନି। ଚୁଡ଼ି ଫୁଡ଼ି ଗୋଟେ କ'ଣ ଆଣିବା, ଆଉ କ'ଣ ଟିକେ କିଣାକିଣି କରିବା ଦଶହରା ପାଇଁ। ଆଉ ଆଜି ମଟନଟା ବୋଉ କରିଥିଲେ ବହୁତ ଦିନ ପରେ, ବଢ଼ିଆ ଲାଗିଲା। ମଟନଟା ବହୁତ ଟେଷ୍ଟ ହେଇଥିଲା। ଆଉ ସମସ୍ତେ ଖାଇବା ପିଇବା ତ ମିଶିକି କଲୁ। ନାନୀଙ୍କର ଛତୁ ଥିଲା, ସେଇଆକୁ ଭାଜିଦେଲୁ, କାରଣ ତରକାରୀ ତ କାଲି ଖାଇଥିଲେ।
ହେଇଥିଲା।
ସେ କହିଲେ ନାଇଁ, ମୋ ପାଇଁ ଛତୁ ଭାଜିଦେଲେ ଖାଇବି। ତ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଛତୁ ତରକାରୀଠୁ ଛତୁ ଭଜାଟା ହିଁ ବେଶୀ ଟେଷ୍ଟ ଲାଗେ। ଏତିକି ଟିକେ ଛତୁ ହଁ, ଟିକେ ଖାଲି ରସୁଣ ସୋରିଷ ପକେଇକି ଭାଜିଦେଲେ, କଞ୍ଚା ଲଙ୍କା ପକେଇକି ବଢ଼ିଆ ଲାଗେ ଛତୁ ଭଜାଟା।
ତା ଟେଷ୍ଟ ଗୋଟେ ଅଲଗା ପ୍ରକାର ଟେଷ୍ଟ। ମୁଁ ଆଜି ସେ ଛତୁ ଭଜା ଲଗେଇକି ଖାଇଦେଇଛି ଭାତ, ଯେତିକି ଖାଇଛି ଛତୁ ଭଜା ଲଗେଇକି।
ତ ଆଉ ଏଇଟା ତ ରକ୍ତମୁଖା ହିଁ ଚାଲିଛି। ନାନୀ ସିଏ ଭାବୁଥିଲେ କି ଆମେ ଆପରେ ମାନେ କାର୍ତ୍ତିକ ମାସଠୁ ଭାବିଛୁ କ'ଣ କରିବୁ ହିଁ, ଷୋଳ ପୂଜା ସୋମବାର କରିବୁ। ତ ଷୋଳ ପୂଜାରେ କ'ଣ ହୁଏ ନା, ସୋମବାର ଦିନ ଏଇଠି ହିଁ ରହିବାକୁ ପଡ଼ିବ, ଘରକୁ ଜମା ଯାଇହେବନି। ଯଦି ଯିବ, ହଁ ମଝିରେ କେବେ ଯିବ, ସୋମବାର ପୂର୍ବରୁ ଆସିବାକୁ ପଡ଼ିବ।
ମାନେ ସେ ସୋମବାର ହିଁ ଘରକୁ ରହିଥିବ ଯାଇକି ଆସିବ।
ହଁ, ଏଠି ରହିବା ଦରକାର, ମାନେ ଯୋଉଠି ତମେ କରିବ ସେଇଠି ହିଁ ରହିବାକୁ ପଡ଼ିବ। ତ ନାନୀ ବାହାରିଥିଲେ ଘରକୁ ଯିବେ, କିନ୍ତୁ ଏଇଟା ରକ୍ତମୁଖା, ଯାଇପାରିବେନି। ଆଉ ଦଶହରା ବେଳକୁ ଆମର ଗୋଟେ କାମ ଅଛି, ସେଇଟା କାମ ବି ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ସେଇଟା ସେତେବେଳେ ବି ଯାଇପାରିବେନି 2-4 ଦିନ। ତାପରେ ଆମର ତ ବୁଧବାର କାମ ସରିବ, ଗୁରୁବାର ଛାଡ଼ିକି ଯଦି ଯିବେ ସେ ଗୁରୁବାର ଯିବେ ହିଁ, ବୁଲିକି ଆସିବେ, ଏକରେ ତ ରହିବେନି।
ଯାହା ରହିବେନି।
ତାପରେ ଶୁକ୍ରବାର ହେଲା ଆସିବେନି, ଏକରେ ବଡ଼ ଝିଅ, ଦୁଇରେ ହେଲା ଶନିବାର ଦିନ କୁମାର ପୂର୍ଣ୍ଣିମା, ସେଥିରେ ପୁଣି ପ୍ରତିପ ଲାଗୁଛି, ତା ପୂର୍ବ ଦିନ ଆସିବେନି। ଆଉ ତମେ ଯେଉଁ ଭାବୁଥିଲ ତାପର ସପ୍ତାହରେ ଯିବ, ତାପର ସପ୍ତାହରେ ବି ଯାଇପାରିବନି, ଗ୍ରହଣ ସପ୍ତାହ ସେଇଟା।
ତାପରେ
ଗୋଟେ ସପ୍ତାହ ହିଁ ପୁରା ଯାଇପାରିବନି। ମନେକର ଶନିବାର ଗ୍ରହଣ ଲାଗୁଛି, ତାର ଶନିବାର ଯାଏଁ ଯାଇପାରିବନି କି ଆସିପାରିବନି।
ତାପରେ ମୁଁ ଭାବିଲା ରାତି ଯାଇଥିବ।
ତାପରେ ଯାଇପାରିବ, ତାପରେ ତ ମୋର ଭାଗ୍ୟ ଭଲ, ସେତେବେଳେ ଆକ୍ଚୁଆଲି ମୁଁ ବି ଜାଣିନଥିଲି। ମୁଁ ଜାଣିଥିଲି ରକ୍ତମୁଖରେ ଯାଇକି ରହନ୍ତିନି, ହେଲେ ଷୋଳ ପୂଜା ବସିଯିବ ବୋଲି ମୁଁ ଏତେ ଜଲ୍ଦି ଭାବିନଥିଲି। ମୁଁ ଯେଉଁଦିନ ଘରୁ ଆସିଲି, ମାନେ ସେତେବେଳେ ଅନଫର୍ଚୁନେଟଲି ଏମିତି ପଳେଇଥିଲି, ଯେତେବେଳେ ଆସିଲି ସେତେବେଳେ ହିଁ ତା ପରଦିନଠୁ ଷୋଳ ପୂଜା ବସିଲା।
ସେଇଦିନ।
ତ ମୁଁ ଯାହା ହଉ 2 ଦିନ ଯାଇକି ରହିକି ପଳେଇ ଆସିଛି। ଆଉ ତ ଏବେ ଜମା ଯାଇ ହିଁ ପାରିବିନି। ଏକରେ ତ ଝିଅର ସ୍କୁଲ ଛୁଟି ମାନେ ଖୋଲିବ, ସେପଟେ ହେଉଛି ପୁଣି ଯେଉଁ ଯଦି ବି ଯେଉଁ ଏଇଠି ପୂଜା କରିବୁ, ଯଦି ଯିବେ ବି ହଁ ଦିନେ 2 ଦିନ ରହିକି ଆସିବି, ବେଶୀ ଦିନ ହିଁ ରହିପାରିବିନି। ଆଉ ଏମିତି ହିଁ ଥିଲା। ଆପଣଙ୍କ ଘରେ ଦଶହରା ପାଇଁ ତ ବେଶୀ ଖୁସି ଲାଗେ କ'ଣ, ଛୁଟି ଫୁଟି ଯେଉଁ ହୁଏ, କିଏ କାହା ଗାଁକୁ ଆସନ୍ତି, କିଏ କାହା ମାମୁଁ ଘରକୁ ଯାଆନ୍ତି। ମାନେ ଆମ ସ୍କୁଲ ଟାଇମ୍ରେ ମୁଁ ତ କହିବି ମାନେ ଦଶହରା ଛୁଟି ଗୋଟେ, ଆଉ ଗୋଟେ ଶୀତ ଦିନ ଛୁଟି, ଖରା ଛୁଟି, ଏ ତିନିଟା ଛୁଟି।
ସେଇଟା ବେଶୀ ଭଲ ଲାଗେ। ଏ ତିନିଟା ତ ମେନ୍।
ମାନେ ଛୁଟି ସପ୍ତାହ ପୂର୍ବରୁ ଖାଲି ଦିନ ଗଣୁଥିବୁ କେବେ ସ୍କୁଲ ଛୁଟି ହେବ। ବଢ଼ିଆ ଲାଗେ ଗୋଟେ। ସେତେବେଳେ ବେଶୀ ମୋତେ ଭଲ ଲାଗେ ଆକ୍ଚୁଆଲି ଶୀତ ଦିନ ଛୁଟିଟା, କାରଣ ସେତେବେଳେ ଶୀତ ଶୀତ ଟିକେ ପଡ଼ୁଥିବ, ତାପରେ ନୂଆ ବର୍ଷ ପଡ଼େ, ବହୁତ ବଢ଼ିଆ ଲାଗେ। ଆଉ ଏଥର ଦେଖିବା ଦଶହରାରେ ସବୁ କ'ଣ ହେଉଛି। ଦଶହରାରେ ତ ଆମର ଏଥର ବହୁତ ସାରା ପ୍ଲାନିଂ ଅଛି, ଯେମିତିକି ଘରେ ଗୋଟେ କହୁଥିଲି ପ୍ରୋଗ୍ରାମ୍ ଅଛି, ତାପରେ ଦଶହରାରେ କୁଆଡ଼େ ବୁଲିବାକୁ ଯାଉଛି, କ'ଣ କରୁଛି, ଏମିତି ସବୁ ଦେଖିବା କ'ଣ କ'ଣ ହେଉଛି ଦଶହରାରେ। ତ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ ଆଗକୁ। ଆଉ କାଲି ବି ଭଲ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ମାନେ ଆପଣମାନେ ସେଇଟା ବହୁତ ସାରା ମେସେଜ୍ କରନ୍ତି, ସେଇଟା କରନ୍ତୁ କରନ୍ତୁ କରନ୍ତୁ। ତ କାଲି ଫାଇନାଲି ସବୁ କରିବୁ ସେଇଟା ଆସ୍ତେ ଆସ୍ତେ।
ଆଉ କମେଣ୍ଟ କଥା କହୁନୁ, ଯୋଉ ଖରାପ କମେଣ୍ଟ ଦଉଛନ୍ତି।
ଯିଏ ଯାହା ଖରାପ କମେଣ୍ଟ ଦିଅ।
ଯିଏ ଯାହା ନୁହେଁ, ମାନେ ଏତେ ଖରାପ ୱାର୍ଡ଼ ଗୋଟେ ଜଣେ ଖରାପ ଏତେ ୱାର୍ଡ଼ କେମିତି ଗୋଟେ ଝିଅକୁ ହେଇକି ଝିଅକୁ ଦଉଛନ୍ତି, ମୁଁ କିଛି ବୁଝିପାରୁନି। ମୁଁ ଗୋଟେ ହିଁ ଜଣଙ୍କର କମେଣ୍ଟ ପଢ଼ିଲି, ମାନେ ଲକ୍ଷରେ ଜଣେ। ସିଏ ଯଦି ନିଜେ ଭାବନ୍ତେ ମୁଁ ବି ସେ ଝିଅ ହଉ କି ସେ ଯିଏ ବି ହଉ, ମାନେ ସେଇ କଥା କହିବାକୁ ଯେ ଏମିତି କମେଣ୍ଟ କାହିଁ ଦଉଛ?
ତ କାହା କାହା ନେଚର କିଏ ଚେଞ୍ଜ କରିପାରିନି।
କାହାକୁ କଷ୍ଟ ଦେଲେ ତମକୁ ଭଲ ଲାଗୁଛି?
ଯଦି ମାନେ ଯେମିତି କହନ୍ତି ଆମର ପାଞ୍ଚ ଆଙ୍ଗୁଠି ସମାନ।
ମାନେ ବିଲିଭ୍ କର, ମୁଁ ତ ଏ କଥା କହିନଥିଲି। ମୁଁ 4 ଦିନ ହେଲା ସେ କମେଣ୍ଟ ପଡ଼ିଲାଣି। ମୁଁ କହିଲି, ସେ କିଭଳିଆ ଲୋକ, ସେ ଝିଅ ହଉ କି ପୁଅ, ସେ ଲେଖିଲା ବେଳକୁ ତା କେମିତି ତା ହାତ ଯାଉଥିଲା ଏମିତି କମେଣ୍ଟ ଲେଖିବା ପାଇଁ। ଏମିତି କମେଣ୍ଟ ପ୍ଲିଜ୍ କାହାକୁ ଦେବେନି।
ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା ଯେମିତି ହେଲେ ଜଣେଇବେ। ଆଉ କାହା କିଏ କ'ଣ ଦଶହରା ପାଇଁ ସବୁ ପ୍ଲାନିଂ କରିଛନ୍ତି, ସେଇଟା ଆମକୁ ଯେମିତି ହେଲେ କମେଣ୍ଟରେ ଜଣେଇବେ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।